ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ବଢ଼ିଆ ହେଇଛି। ମୋତେ ତ ଏବେଠୁ ଦେଖିକି ଲୋଭ ଲାଗିଲାଣି ଏ ଚିଙ୍ଗୁଡ଼ି ଖାଇବା ପାଇଁ। ନିଶ୍ଚିତ ଭାବେ ଦେଖିବା, ଶିଖିବା ଆଉ ଚାଖିବା। କିନ୍ତୁ ସ୍ୱାଧୀନ, ମୋତେ ପ୍ରଥମେ କୁହ, ଏ ରେସିପିର ନାଁଟା କ'ଣ ରଖିଛ?
ପାହାଡ଼ି ଚିଙ୍ଗୁଡ଼ି ପୋଡ଼ା।
ଯାହା ହଉ, ବହୁତ ବଢ଼ିଆ କଥା। ମୁଁ ଏଠି ଦେଖିପାରୁଛି ଲଙ୍କା ଗୁଣ୍ଡ ରଖିଛ, ଲୁଣ, ହଳଦୀ, ଦହି ରଖିଛ, ଘିଅ ବି ଅଛି, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ କରିକି ରଖିଛ, ତା ସହିତ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ମଧ୍ୟ ଅଛି।
ଘିଅ, ପେଷ୍ଟ, ବାସ୍।
ଯାହା ହଉ, ସବୁ ଜିନିଷ ରେଡି ହେଇକି ଅଛି। ଆଉ ସ୍ପେଶିଆଲି ଯୋଉ ଆମର ପାହାଡ଼ି ଚିଙ୍ଗୁଡ଼ି ପୋଡ଼ାଯିବ, ତା ପାଇଁ ସ୍ପୋକ୍ ବି ରଖିଛ।
ସ୍ପୋକ୍ ଅଛି।
ବାহ, ଯାଉ କଦଳୀ ପତ୍ରରେ ଆମେ ଆଜି ଖାଇବାର ଗୋଟେ ସୌଭାଗ୍ୟ ମିଳିବ, ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା କୁହ?
ତାହେଲେ ଏବେ ମୋତେ ହଳଦୀ ଦିଅନ୍ତୁ।
ଆଚ୍ଛା, ସବୁ ଜିନିଷ ପକେଇ ଆମେ ସେଥିରେ ଗୋଳେଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ, ବାସ୍। ହାତ ଧୋଇଦେବା।
ସ୍ୱାଧୀନ, ଆମେ ତ ବଢ଼ିଆ ଭାବରେ ଏବେ ହାତ ସଫା କରିନେଲେ। ତ ବର୍ତ୍ତମାନ କ'ଣ କରିବା?
ଏବେ ସବୁ ମିକ୍ସ କରିବା ଆଉ ମସଲା।
ପ୍ରଥମେ କ'ଣ ପକେଇବା?
ଲୁଣ ଦିଅ। ଏବେ ହଳଦୀ, ଏବେ ଲଙ୍କାଗୁଣ୍ଡ
ଦେନ୍ ଜିରା ଗୁଣ୍ଡ ରହିଲା ଆଉ ଗରମ ମସଲା ରହିଲା।
ଆଉ ଗରମ ମସଲା।
ପ୍ରଥମେ ଗରମ ମସଲା ପକେଇବା, ଦେନ୍ ଜିରା ଗୁଣ୍ଡ ନାଇଁ କି?
ହୁଁ। ତାପରେ ଏବେ ଅଦା ରସୁଣ ପେଷ୍ଟ।
ଦେନ୍ କ'ଣ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଦହି, ଯୋଉଟାକି ବସା ଦହି ନାଇଁ କି? ଦେଖନ୍ତୁ କେତେ ବଢ଼ିଆ ବସା ଦହି ରଖିଛନ୍ତି ସ୍ୱାଧୀନ, ଯୋଉଟାକି ଟିକେ ଟେଣ୍ଡରାଇଜ୍ କରିଦେବ ଆଉ ଯେତେବେଳେ ଆମେ ପୋଡ଼ିବା ବା ସେକିବା ସେଟା ଟିକେ ହେଲ୍ପ କରିବ ଜଲ୍ଦି ସିଝିବା ପାଇଁ।
ବାସ୍। ଆଉ ଗୋଟେ ଏବେ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭାଇ, ଏବେ ଚିଙ୍ଗୁଡ଼ି ଗୋଳେଇ ସାରିଲେଣି, ତ ଆପଣ ଦିଅନ୍ତୁ ସ୍ପୋକ୍, ଆମେ ଗୁନ୍ଥିଦେବା, ତାକୁ ପୋଡ଼ିବା।
ଓକେ ଓକେ, ବର୍ତ୍ତମାନ ଦେଖନ୍ତୁ ଯେଉଁ ସ୍ପୋକ୍ଟି ସ୍ୱାଧୀନ ଆମେ ରଖିଥିଲେ, ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ା ସେଥିରେ ଗୁନ୍ଥାଯିବ, ଯୋଉଟାକି ପୋଡ଼ିବା ପାଇଁ ପୁରା ପ୍ରିପେୟାର କରାଯିବ। ତାହେଲେ ବର୍ତ୍ତମାନ ଆମେ ପୋଡ଼ିବାର ପ୍ରୋସେସ୍ ଷ୍ଟାର୍ଟ କରିବା ନାଇଁ କି? ତାପରେ ଆମେ ଏଇଟାକୁ ବସେଇବା ନାଇଁ କି?
ଏବେ ଏଇଟା ଗ୍ରିଲ୍ଟା ଥୋଇଦେବା।
ଓକେ, ଦେନ୍ ଆମେ ଡାଇରେକ୍ଟ ଚିଙ୍ଗୁଡ଼ି ରଖିଦେବା ତ ନା କ'ଣ କରିବା ଆଉ ତାପରେ କିଛି ଅଛି କି ପ୍ରୋସେସ୍?
ହଁ, ଏବେ ଚିଙ୍ଗୁଡ଼ି ରଖିବା। ଭାଇ, ଏବେ ତ ହେଇଗଲାଣି ପୋଡ଼ିଆ, ତ ଏବେ ପ୍ଲେଟ୍ ଦିଅନ୍ତୁ, ରଖିଦେବା।
ହଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ରଖିଦେବା ଏ ପ୍ଲେଟ୍ରେ କାଢ଼ିକି। ଆରେ ବାହ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ପୋଡ଼ା କମ୍ପ୍ଲିଟ୍ ହେଇଯାଇଛି।
ଏବେ ଚିଙ୍ଗୁଡ଼ି ହେଇଗଲାଣି ପୁରା ପୋଡ଼ିକି ରେଡ଼ି ପୁରା। ତ ଏବେ ମୁଁ ପ୍ଲେଟ୍ରେ ତୁମକୁ ଦେଉଛି, ତ ଟେଷ୍ଟ କର, ତମ ଭାଇ କେମିତି କରିଛି ଟ୍ରାଏ କର ଆଉ ତାପରେ କୁହ।
ଆରେ ବାହ, ସ୍ୱାଧୀନ କରିଛନ୍ତି ଯେହେତୁ ନିଶ୍ଚିତ ଭାବରେ ଭଲ ହେଇଥିବ। ତା ସହିତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆରେ ବାହ, ପୁରା ଲାଜବାବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ କେମିତି ଖାଇବି ଜାଣିପାରୁନି, ଗରମ ଗରମ ଅଛି। ଭାଇ, ତମେ ଟିକେ ପ୍ଲେଟ୍ଟା ଧରିଦିଅ,
ହଁ, ସିଓର।
ମୁଁ ଏଇଠୁ ଗୋଟେ ଗୋଟେ ନେଇକି ଖାଇକି କହିବି କେମିତି ହେଇଛି। ଆରେ ତମେ ନିଜେ ଗୋଟେ ଖାଇକି ଦେଖ କେମିତି ହେଇଛି। ଆପଣମାନଙ୍କର ତ ପାଟିରୁ ଲାଳ ଗଡ଼ିବନି ଦେଖିକି, ଏତେ ବଢ଼ିଆ ଟେଷ୍ଟ ହେଇଛି। ସ୍ପେଶାଲି ଚିଙ୍ଗୁଡ଼ିଟା ଦେଖନ୍ତୁ ବଢ଼ିଆ ଭାବରେ ପୁରା ପୋଡ଼ି ଯାଇଛି ବା ସେକି ହେଇଯାଇଛି। ଆଉ ଯେଉଁ ମସଲା ଗୁଡ଼ା ତମେ ପକେଇଥିଲ ସ୍ୱାଧୀନ, ମସଲାଟା ଚିଙ୍ଗୁଡ଼ି ବଢ଼ିଆ ଭାବରେ ଆବଜର୍ଭ କରିନେଇଛି। ଆଉ ତାର ଯେଉଁ ଫ୍ଲେଭରଟି ଆସୁଛି, ଯେହେତୁ ଦହି ଟିକେ ପଡ଼ିଥିଲା, ସେଟା ଭିତରୁ ଟେଣ୍ଡରାଇଜ୍ କରିଦେଇଛି, ପୁରା ସଫ୍ଟ କରିଦେଇଛି। ଆଉ ସ୍ୱାଦ ଆହା! ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ସ୍ୱାଧୀନ ଶିଖେଇଥିବା ପାହାଡ଼ି ଚିଙ୍ଗୁଡ଼ି ପୋଡ଼ା।
ପାହାଡ଼ି ଚିଙ୍ଗୁଡ଼ି ପୋଡ଼ା।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଅଦା ରସୁଣ ବଟା, ବସା ଦହି ଓ ତେଲ ପକାଇ ମ୍ୟାରିନେଟ୍ କରନ୍ତୁ। ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ପରେ ଲୁହା କାଠି ବା ସ୍ପୋକରେ ଗୋଟି ଗୋଟି ଚିଙ୍ଗୁଡ଼ିକୁ ଗୁନ୍ଥି ରଖନ୍ତୁ। ଚୁଲି ଲଗାଇ ତା ଉପରେ ଏକ ଛାଞ୍ଚ ରଖନ୍ତୁ ଏବଂ ସେହି ଛାଞ୍ଚ ଉପରେ ଚିଙ୍ଗୁଡ଼ିଗୁଡ଼ିକ ଥୁଅନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ଅଳ୍ପ ଅଳ୍ପ ଘିଅ ଲଗାଇ ଏପଟ ସେପଟ କରି ଭଲ ଭାବେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପାହାଡ଼ି ଚିଙ୍ଗୁଡ଼ି ପୋଡ଼ା।